ଯଦି ବା ବର୍ଷା କମିଛି, ଯଦି ବା ନଦୀର ଜଳସ୍ତର କମିଛି, କିନ୍ତୁ ଲୋକଙ୍କ ସମସ୍ୟା କମିନି, ତଳିଆ ଅଞ୍ଚଳରୁ ପାଣି କମିନି। ଆମେ ଚିତ୍ର ଦେଖେଇବୁ ଯେ ବିଭିନ୍ନ ପ୍ରକାର ଯେଉଁ ଗାଁ ରାସ୍ତା ରହିଛି, ସେଠି ବର୍ତ୍ତମାନ ବି ପାଣି ଚାଲିଛି ଏବଂ ବର୍ତ୍ତମାନ ବି ଗୋଟେ ପ୍ରକାର କହିପାରିବା ଯେଉଁ ସୁଅ ଦେଖିବାକୁ ମିଳୁଛି, ପାଣିର ଲହଡ଼ି ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ମଧ୍ୟ ବିପଦ ଟଳିନି ବା ଲୋକଙ୍କ ଦୁର୍ଦ୍ଦଶା କମିନି ବା ଲୋକଙ୍କ ସମସ୍ୟା ମଧ୍ୟ ଯାଇନି। ଯାହାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରହିଛି, କିଭଳି ଲୋକେ ଯିବା ଆସିବା କରୁଛନ୍ତି। ତା ଭିତରେ ଅସୁବିଧା ଭିତରେ ସେଭଳି କିଛି ସମୟ ପୂର୍ବରୁ ଆମେ ଗୋଟେ ସ୍କୁଲ ଘରର ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ସ୍କୁଲ ଘର କିଭଳି ବୁଡ଼ି ଯାଇଛି, କିଭଳି ପାଣି ହେଇଛି। ମଉସା, ପାଣି କେମିତି କ'ଣ ସବୁ ଗାଁରେ ହେଇଛି?
ଗାଁ ଭିତରେ ପାଣି ବି କିଛି ଜାଗାରେ ପଶି ଯାଇଛି ରାସ୍ତା ଉପରେ, ଆଉ ନଚେତ ଗାଁ ଭିତରକୁ ପାଣି ଯାଇନାହିଁ। ଆଉ ପାଣି ତ ସବୁ ଧାନ ବିଲ ବୁଡ଼ି ଯାଇଛି, ଏଇରକମ ହେଇଛି ବାବା। ଆଉ
ଆଚ୍ଛା, ଇଏ ପାଣି ବର୍ତ୍ତମାନ କମିଲାଣି ନା ଆଉ କେତେ ଦିନ ଲାଗିବ କମିବ?
ପାଣି କମିନାହିଁ ତ, ଏ ବସିଲା ରକମ ମାଲୁମ ହେଉଛି।
କେତେ ଦିନ ଲାଗିବ ପାଣି ପୁରା ବାହାରିବ?
ପାଣି ଏଖଣିକା ଯିବାକୁ ଧାନ ସବୁ ରହିବନି ବିଲରେ।
ଚାଷ ସବୁ କେତେ କ'ଣ ଚାଷ ହେଇଥିଲା ଶୁଣ?
ସବୁ ଆମର ଏଟା ଚାଷ ହେଇଯାଇଥିଲା, ଆଉ ଆମର ଆମ ବିଲରେ ଚାଷ କେଉଁଠି ପଡ଼ିଆ ନାହିଁ, ସବୁ ଚାଷ ହେଇଯାଇଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ଦଉଛନ୍ତି ଯେ କିଭଳି ତାଙ୍କ ଅବସ୍ଥା ଅଛି ଆଉ କିଭଳି ଏ ଅଞ୍ଚଳର ସ୍ଥିତି ଅଛି। ବର୍ଷା ହେଇଛି, ବନ୍ୟା ଆସିଛି, କ'ଣ ସବୁ ଆପଣଙ୍କର ଅସୁବିଧା ହେଇଛି, କ'ଣ ନଷ୍ଟ ହେଇଛି?
ଅସୁବିଧା ସବୁ ତ ଆମର ଚାଷ ଉପରେ ନିର୍ଭର କରେ, ଆଉ ଚାଷ ଜମି ତ ସବୁ ବୁଡ଼ିଗଲା, ଆଉ ଏତେ ପାଣି ଘେରରେ ତ ସବୁ ରହିଛି, ଆଉ ଏଇ ଅସୁବିଧା ତ ସବୁବେଳେ ପଦାକୁ ଆସିକି ଟିକେ ବୁଲାବୁଲି କରିକି ଯାଉଛୁ। ଆଉ
ବର୍ତ୍ତମାନ ପାଣି କମିଲାଣି?
ହଁ, ପାଣି ଟିକେ କମିନି, ଟିକେ ବସିଯାଇଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ଦଉଥିଲେ ଯେ କିଭଳି ବର୍ତ୍ତମାନ ସ୍ଥିତି ଅଛି, ତା ଭିତରେ ଲୋକେ ଯିବା ଆସିବା କରୁଛନ୍ତି। ଯଦି ବା ଯେହେତୁ ଟିକେ ପାଣି ସୁଅ କମିଛି, କିନ୍ତୁ ବର୍ତ୍ତମାନ ବି କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସମସ୍ୟା ଦୂର ହୋଇନି ବା ଲୋକଙ୍କର ଯେଉଁ ଅସୁବିଧା ଥିଲା ତାହା ମଧ୍ୟ ଦୂର ହୋଇନି, କାରଣ ଆହୁରି କିଛି ସମୟ ଲାଗିବ, ଆହୁରି କିଛି ଦିନ ଲାଗିବ ଏଠୁ ପାଣି ବାହାରିବା ପାଇଁ, ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସିତ ହେବା ପାଇଁ, ଯାହାପରେ ଗୋଟେ କହିପାରିବା ଯେ ସ୍ୱାଭାବିକ ହେଇପାରିବ। ଏବଂ ବର୍ତ୍ତମାନ ବି ଆପଣ ଚିତ୍ର ଦେଖିବେ ଯେ କିଭଳି ସ୍ଥିତି ରହିଛି ଗାଁରେ ଏବଂ ଯେଉଁ ଜୁଆର ରହିଛି, ସୁଅ ରହିଛି। ଆଜ୍ଞା, କ'ଣ କହିବେ, ପାଣି କେତେବେଳେ କ'ଣ ଜଣାପଡ଼ିଲା ଆପଣଙ୍କୁ ଆଉ କେତେ ଦିନ ହେଲା ପାଣି ରହିଲାଣି?
ପାଣି 4 ଦିନ ହେଲା ରହିଲାଣି। କାଲି ପରଦିନ ସନ୍ଧ୍ୟାବେଳେ ପାଣି ଆମକୁ ଜଣାପଡ଼ିଲା।
କେମିତି କେତେ ବଢ଼ିଥିଲା ପାଣି?
ପାଣି ପୁରା ଏଇଠି ଏତିକି ଆଣ୍ଠିଏ ଲେଖା ହେଉଥିଲା, ଆଉ ଆଣ୍ଠିଏ ଜଙ୍ଗେ ହେଉଥିଲା। ଆଉ
ଏବେ କମିଲାଣି ପାଣି?
କମି ନାହିଁ, ପାଣି ଟିକେ ଦବି ଯାଇଛି। ଆଉ
ଆଚ୍ଛା, ପୁରା ବାହାରିବାକୁ ପାଣି କେତେ ଦିନ ସମୟ ଲାଗିବ?
ସମୟ ସେମିତି କହିହେବ ନା, ବାହାରିବା କେମିତି ଲାଗିବ, ମାସେ ଲାଗିପାରେ କି 15 ଦିନ ଲାଗିପାରେ ନା।
ଶୁଣୁଥିଲେ ଯାହା ମଧ୍ୟ ଲୋକ କହୁଥିଲେ ଯେ ପାଣି 3 ଦିନ ହେବ ଏ ଅଞ୍ଚଳରେ ଦେଖିବାକୁ ମିଳୁଛି। ଆଉ ଆପଣଙ୍କୁ ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ସୁଅ ମଧ୍ୟ ବର୍ତ୍ତମାନ ବି ଗାଁ ଦାଣ୍ଡରେ ରହିଛି ପାଣିର। ଏବଂ ଲଗାତାର ଭାବରେ ଯଦି ଆପଣ ଦେଖିବେ ଯେ ବିଭିନ୍ନ ସ୍ଥାନ, ବିଭିନ୍ନ ତଳିଆ ଅଞ୍ଚଳ, ସାଧାରଣତଃ ତିହିଡ଼ି ହେଉ, ଧାମନଗର, ଭଣ୍ଡାରୀ ପୋଖରୀ, ଏସବୁ ଅଞ୍ଚଳ ଗୁଡ଼ିକରେ ପ୍ରଭାବ ପଡ଼ିଛି ଏବଂ ଅନେକ ଲୋକ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତଳିଆ ଅଞ୍ଚଳର ଯେଉଁଗୁଡ଼ିକ ସ୍କୁଲ ରହିଥିଲା, ଯେଉଁଗୁଡ଼ିକ ପିଲାମାନେ ଯେଉଁମାନେ ଯେଉଁଠି ପାଠ ପଢ଼ୁଥିଲେ, ସେଗୁଡ଼ିକ ମଧ୍ୟ ବନ୍ଦ କରିବାକୁ ପଡ଼ିଛି, କାରଣ ପାଣି ପଶିଯାଇଛି। ବାବା, ସ୍କୁଲ ତମର ଆଜି ଛୁଟି ହେଲା?
ଆଜ୍ଞା।
କ'ଣ ପାଇଁ ଛୁଟି ହେଲା?
ଏ ବର୍ଷା କାରଣରୁ ପାଣି ହେଇଛି, ଛୁଟି।
ପାଣି ହେଇଛି ସ୍କୁଲର?
ଆଜ୍ଞା।
କେତେ ପାଣି ହେଇଛି ସ୍କୁଲର?
ଏ ଆଣ୍ଠିଆ ଲେଖା ହଉଛି।
ଆଜି ସ୍କୁଲ ଯାଇଥିଲ ଆଜି?
ଆସିଥିଲୁ, ସାର କହିଲେ ଛୁଟି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଛି। ସ୍କୁଲ ଯାଇଛ ଆଜି? ସ୍କୁଲ ଯାଇଛ?
ଆଜ୍ଞା।
ସ୍କୁଲ କାହିଁ ଛୁଟି ହେଲା?
ପାଣି ମାଣି ସାରା ଆଣ୍ଠିଆ ଆଣ୍ଠିଆ ସାର୍ ପାଣି କ୍ଲାସ୍ ସାର୍।
ଶୁଣୁଥିଲେ ଯାହା କହୁଥିଲେ ଯେ ପିଲାମାନେ ମଧ୍ୟ ଯେ ପାଣି ଯେହେତୁ ହେଇଯାଇଛି ସ୍କୁଲ ଘର ଭିତରେ। ଆଜ୍ଞା, ଯୋଉ ସ୍କୁଲ ଭିତରେ ପାଣି, ଇଏ ଆଗରୁ ପଶେ ନା ଏଇଥର ପଶେ?
ଆଜ୍ଞା, ଏଠି କାଁପଡ଼ା ପଞ୍ଚାୟତ ଏକ ତଳିଆ ପଞ୍ଚାୟତ, ତେଣୁ ଏଠି ପ୍ରତିବର୍ଷ ଠିକ୍ ଚାଷୀ ଲୋକ ଅଛନ୍ତି। ଏଠି ପ୍ରତିବର୍ଷ ଲୋକ ବନ୍ୟା ଜଳରେ ଚାଷ ଜମି ନଷ୍ଟ ହେଇଯାଏ ଏବଂ ସ୍କୁଲରେ ପାଣି ପଶେ। ଏଇଟା ଆଜି ନୁହଁ, ଆଜିକି 50 ବର୍ଷ ହେବ ଏଇଭଳି ସମସ୍ୟା ସୃଷ୍ଟି ହେଉଛି। ଏହାର ସମସ୍ୟା ସୃଷ୍ଟି ହେବାର କାରଣ ଏଠି ଯେଉଁ ପାଖରେ ସାଳନ୍ଦୀ ନଦୀ ଅଛି, ତାହା ମାନେ ସଂସ୍କାର ଆଜିକି 30 ବର୍ଷ ତଳେ ହେଇଥିଲା। ଇଏ ନଦୀ ବର୍ତ୍ତମାନ ସୁଦ୍ଧା ଏ ନଈରେ ସମ୍ପୂର୍ଣ୍ଣ ଦଳ ଏବଂ ପାଣି ଟିକିଏ ଯିବା ପାଇଁ ନିଷ୍କାସନ ପାଇଁ ମାନେ ବାଟ ନାହିଁ, ତେଣୁକରି
ପାଣି ନିଷ୍କାସନ ହେଇପାରୁ। ତେବେ ତା ଭିତରେ ପାଠ ପଢା ମଧ୍ୟ ଗୋଟେ ବନ୍ଦ ହେଇଗଲାଣି। ଚାଉଳ ଆମେ ଦେଖିଲେ ସ୍କୁଲରେ ଅନେକ ଭିଜିଗଲାଣି। ତ ଏବେ କେମିତି କ'ଣ ବ୍ୟବସ୍ଥା ହବ?
କିଛି ନାହିଁ, ଏପର୍ଯ୍ୟନ୍ତ ପ୍ରଶାସନ ତ ଆମେ ଦେଖୁଛୁ ଯେ ଏଇ ବାଟ ଦେଇ ଯେଉଁ ଆମର ଆରଡ଼ି ରାସ୍ତା ଦେଇ ପ୍ରଶାସନ ପ୍ରାୟ ଯାଉଛନ୍ତି। ଆମେ ଯେଉଁ ଆମ ସ୍କୁଲରେ ପାଣି ପଶିଲେ ଏପଟେ କାହିଁ କେହି ତ ଆସିନାହାନ୍ତି ମୁଁ ଦେଖୁଛି।
ତେଣୁକରି ସ୍କୁଲ ଭିତରେ ପାଣି, ସାର୍ ମାନେ ଆସି ଯେଉଁ ଚାଉଳଟାକୁ ଟେକାଟେକି କରୁଛନ୍ତି। ପିଲାମାନେ ବି ଆଜିକି 4 ଦିନ ହେବ ସ୍କୁଲ ଛୁଟି ହେଇଗଲାଣି। ଆଉ ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି। ଏପର୍ଯ୍ୟନ୍ତ ରିଲିଫ କିମ୍ବା ଯେଉଁମାନେ ପାଣି ଘେରରେ ଅଛନ୍ତି, ଏପର୍ଯ୍ୟନ୍ତ କିଛି ତାଙ୍କ ପାଇଁ ରିଲିଫ ସାମଗ୍ରୀ ପହଞ୍ଚି ନାହିଁ। ଲୋକ ବହୁତ ଦୁଃଖ କଷ୍ଟରେ ଅଛନ୍ତି ଏବଂ ଯେଉଁ ହଜାର ହଜାର ହେକ୍ଟର ଚାଷ ଜମି କରିଥିଲେ, ସେଗୁଡ଼ାକ ସାର ଦେଇଥିଲେ ବି ଲୋକ ବହୁତ କ୍ଷତି ସହିଛନ୍ତି।